ଆମେରିକାର ଏବେ ତେଲ ଚିନ୍ତା...ସାଉଦି ଆରବ ଓ ୟୁଏଇରୁ ମିଳୁନି କିଛି ଉତ୍ତର। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି। ଏପରି ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷଠାରୁ ତେଲ ଆମଦାନୀ ବନ୍ଦ କରିଦେଇଛନ୍ତି, ଯାହା ଏବେ ଆମେରିକା ପାଇଁ ଘାତକ ସାବ୍ୟସ୍ତ ହୋଇଛି। ତେବେ ଏହି ତେଲ ସଙ୍କଟ ସମୟରେ ସାଉଦି ଆରବ ଓ ୟୁନାଇଟେଡ୍ ଆରବ ଏମିରେଟ୍ସଠାରୁ ବାଇଡେନଙ୍କୁ ଅପମାନ ସହିବାକୁ ପଡ଼ିଛି। ସୂଚନା ଅନୁସାରେ, ତୈଳ ମୂଲ୍ୟ ହ୍ରାସ ନେଇ ଓପେକ୍‌ରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ସାଉଦି ଆରବ ରାଜକୁମାର ମହମ୍ମଦ ବିନ୍ ସଲମାନ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସର ରାଜକୁମାର ଶେଖ ଅହମ୍ମଦ ଜାୟଦ ଅଲ ନହ୍ୟାନଙ୍କୁ ବାଇଡେନ୍ ଫୋନ୍ କରିଥିଲେ। ହେଲେ ଏମାନଙ୍କ ମଧ୍ୟରୁ କେହି ବି ବାଇଡେନଙ୍କ ସହ କଥା ହୋଇନଥିଲେ। କେବଳ ଏତିକି ନୁହେଁ, ଆରବ ଯୁବରାଜଙ୍କ ବାପାଙ୍କ ସହ ମଧ୍ୟ କଥା ହେବାକୁ ଚେଷ୍ଟା କରିଥିଲେ ବାଇଡେନ୍। ହେଲେ ତାହା ମଧ୍ୟ ବିଫଳ ହୋଇଛି। ଆଲୋଚନା ପରେ ହିଁ ଯାହା ନିଷ୍ପତ୍ତି ନିଆଯିବ ବୋଲି ଉଭୟ ରାଷ୍ଟ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏହି ଦୁଇ ରାଷ୍ଟ୍ର ବାଇଡେନଙ୍କ ପାଖରେ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $13 ଛୁଇଁଛି। ଏପରି ସମୟରେ ସାଉଦି ଆରବ ଏବଂ ୟୁଏଇ ଚାହିଁଲେ ବିପୁଳ ପରିମାଣରେ ତୈଳ ଯୋଗାଣ କରିପାରିବେ। ଅନ୍ୟପଟେ ଆମେରିକା ମଧ୍ୟ ତୈଳ ଦର ବୃଦ୍ଧି ସମସ୍ୟାରେ ଜୁଝୁଛି। ତୈଳ ଦର କମାଇବାକୁ ସେ କିଛି ବି କରିପାରିବେ ବୋଲି କହିଥିଲେ ବାଇଡେନ୍। ହେଲେ ୟୁଏଇ ଓ ସାଉଦି ଆରବ ରାଷ୍ଟ୍ରମୁଖ୍ୟଙ୍କ ଠାରୁ କୌଣସି ଜବାବ ନ ମିଳିବା ପରେ ଏବେ ଘୋର ଚିନ୍ତାରେ ବାଇଡେନ୍। ବାଇଡେନ୍ ରୁଷ ପରିବର୍ତ୍ତେ ୟୁଏଇ ଠାରୁ ତୈଳ କିଣିବାକୁ ଚାହୁଁଥିଲେ, କିନ୍ତୁ ଏହା ଏବେ ବିଫଳ ହେବାର ଯଥେଷ୍ଟ ପ୍ରମାଣ ମିଳିବା ପରେ ବାଇଡେନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ଆଖି। Bureau report, Odisha Bhaskar.